ବର୍ତ୍ତମାନ ମୋଦି ସରକାର ପୁରା ବାଚାଳ ଅବସ୍ଥାକୁ ପଳେଇ ଆସିଲେଣି। ମୁଣ୍ଡକୁ ତେନ୍ତୁଲିଆ ବିଛା କାମୁଡ଼ିଲା ପରେ ଯେଉଁ ଅବସ୍ଥା ହୁଏ, ଜଣେ ଜାଣିପାରେନି ସେ କ'ଣ କରିବ। ଏ ସରକାର ବର୍ତ୍ତମାନ ସେଇ ଅବସ୍ଥାରେ ଆସି ପହଞ୍ଚିଲାଣି, କାରଣ ସେ ଦେଖୁଛନ୍ତି ଏଜୁକେଟେଡ୍ ମାସ୍ ଯେତେବେଳେ ବାରମ୍ବାର ଆନ୍ଦୋଳନରୁ ବିରତ ନେଉନାହାନ୍ତି, ତାଙ୍କର ଆନ୍ଦୋଳନ ଅବ୍ୟାହତ ରହିଛି। ସେଥିପାଇଁ ସେମାନେ କ୍ୟାମ୍ପସରେ ଫାଷ୍ଟ ଫି ହାଇକ୍ କରିଛନ୍ତି, ତାପରେ ସେଠି ମିଛ ପ୍ରତିଶ୍ରୁତି ଦେଇକି ଆନ୍ଦୋଳନରୁ ଓହରିଯିବା ପାଇଁ ଷ୍ଟୁଡେଣ୍ଟମାନଙ୍କୁ ଅପିଲ କରିଛନ୍ତି। ଏବଂ ଯେତେବେଳେ ଷ୍ଟୁଡେଣ୍ଟମାନେ ଦେଖୁଛନ୍ତି ଫି ହାଇକ୍ ହେଇ ଚାଲିଛି, ଫଣ୍ଡ କଟ୍ ହେଇ ଚାଲିଛି ଏବଂ ସିଏଏ ଆଉ ଏନ୍ଆରସି ରୂପରେ ଯେଉଁ ସମାଜକୁ ଭେଦଭାବ କରି, ଭାଗ ଭାଗ କରି ତାଙ୍କର ଭୋଟ ପୋଲାରାଇଜେସନ ଗୋଟେ ପ୍ଲାନିଂ କରିଛନ୍ତି ଏବଂ ସେମାନେ ସେଥିପାଇଁ ପିସଫୁଲି ପ୍ରୋଟେଷ୍ଟ କରୁଛନ୍ତି, ସେଠିକା ପ୍ରଫେସର, ସେଠିକା ଷ୍ଟୁଡେଣ୍ଟ ମାନେ। ସରକାରଙ୍କ ପାଖରେ ଆଉ କୌଣସି ବି ଚାରା ନଥିଲା, କାରଣ ସେମାନେ ହିଟଲର ଗିରିରେ ବିଶ୍ୱାସ କରନ୍ତି, ଲାଠି, ଗୁଳି, ବନ୍ଧୁକରେ ସେମାନେ ବିଶ୍ୱାସ କରନ୍ତି, ଡିକ୍ଟେଟରସିପରେ ସେମାନେ ବିଶ୍ୱାସ କରନ୍ତି। ସେଥିପାଇଁ ସେମାନେ କ୍ୟାମ୍ପସ ଭିତରେ ଏବିଭିପି ଆଉ ଆରଏସ୍ଏସ୍ ର ଗୁଣ୍ଡାମାନଙ୍କୁ ପୁରା ପ୍ଲାନିଂ ରେ ଭର୍ତ୍ତି କରି ସେଠିକାର ଷ୍ଟୁଡେଣ୍ଟ ମାନଙ୍କୁ ଆଉ ପ୍ରଫେସରଙ୍କ ଉପରେ ଆକ୍ରମଣ କରିଛନ୍ତି, ତାଙ୍କୁ ଲହୁଲୁହାଣ କରିଛନ୍ତି। ସେଠିକାର ଜେଏନ୍ୟୁଏସ୍ୟୁର ଯେ ପ୍ରେସିଡେଣ୍ଟ ଅଛନ୍ତି ଆଇସି ଘୋଷ, ତାଙ୍କୁ ମଧ୍ୟ ବାଡ଼େଇଛନ୍ତି। ତାଙ୍କ ମୁଣ୍ଡରୁ ମଧ୍ୟ ମାନେ ଫାଟିକି ରକ୍ତ ବାହାରିଛି। ସେ ରକ୍ତ ଆମେ କହିବା ପାଇଁ ଚାହୁଁଛୁ, ଗୋଟେ ଝିଅ ମୁଣ୍ଡରୁ ଆପଣ ରକ୍ତ ବୁହାଇନାହାନ୍ତି। ଆପଣ ଯୋଉ ବେଟି ବଚାଓ ବେଟି ପଢ଼ାର ସ୍ଲୋଗାନ ଦଉଛନ୍ତି, ଆପଣ କହୁଛନ୍ତି ଯେ ବେଟିକୁ ପଢ଼ା, ବେଟିକୁ ଦେଶରୁ ଭଗା, ତାଙ୍କୁ ବାଡ଼ା, ନ ବାଡ଼ା ଯଦି ତାଙ୍କୁ ମାରିଦିଅ ଜୀବନରୁ। କାରଣ ବିଜେପିର ପଲିସି ହେଉଛି ଏଇଟା, ମୋଦି ସରକାର ପଲିସି ହେଉଛି ଏଇଟା। ସେମାନେ କ'ଣ ଚାହୁଁଛନ୍ତି? ଆମେ ପିସଫୁଲି ପ୍ରୋଟେଷ୍ଟ କରୁଛୁ, ଆପଣ ଆମ ସହିତ ସେ ଡାଇଲଗ କରନ୍ତୁ କି ଆମେ କ'ଣ ପାଇଁ ବିରୋଧ କରୁଛୁ, କ'ଣ ପାଇଁ ଆନ୍ଦୋଳନ କରୁଛୁ। ଆମେ ଚାହୁଁଛୁ ପିଲା ସମସ୍ତେ ପାଠ ପଢ଼ନ୍ତୁ। ଗୋଟେ ମାନେ ଫ୍ରି ଅଫ୍ କଷ୍ଟରେ ଏଜୁକେସନ ପାଇବା ସମସ୍ତଙ୍କ ରାଇଟ୍। ଏଜୁକେସନ ପରେ ସମସ୍ତଙ୍କୁ ଏମ୍ପ୍ଲୟମେଣ୍ଟ ମିଳିବା ମଧ୍ୟ ସମସ୍ତଙ୍କ ରାଇଟ୍ ଅଛି। ସମସ୍ତେ ଆତ୍ମସମ୍ମାନ ସହକାରେ ସମାଜରେ ବଞ୍ଚି ପାରିବେ, ସେଇଟା ବି ସମସ୍ତଙ୍କ ରାଇଟ୍। ଆଉ ସିଏଏ ଆଉ ଏନ୍ଆରସି ରୂପରେ ଆପଣ ଯୋଉ ଚାହୁଁଛନ୍ତି ହିନ୍ଦୁ, ମୁସଲିମ, ମନ୍ଦିର, ମସଜିଦ, ଗାଈ ଗୋବର କରି ଆପଣ ଯୋଉ ପୁଣି ଥରେ ବିଭାଜନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏଜୁକେଟେଡ ମାସ୍ ସେଇଟା କେବେ ସହିବ ନାହିଁ। ଯେହେତୁ ଏମାନଙ୍କର ମୋଦିଙ୍କର ନିଜର ଡିଗ୍ରୀର ଅତାପତା ନାହିଁ, ତେଣୁ ସେ ବହୁତ ଜେଲସ୍, ବହୁତ ଇଣ୍ଟଲରେନ୍ସ ହେଇପଡୁଛନ୍ତି ଯେଉଁମାନେ ଏଜୁକେଟେଡ ମାସ୍ ଅଛନ୍ତି। ଆପଣ ଦେଖିବେ, ଯୋଉ ହିଟଲର ଶାସନ, ଯୋଉ ଏକଛତ୍ରବାଦୀ ଶାସନ ସେ ଭାରତବର୍ଷରେ ଲାଗୁ କରିବା ପାଇଁ ଚାହୁଁଛନ୍ତି, ତାର ନଗ୍ନ ନମୁନା ଆମେ ଜାମିଆରେ ଦେଖିଛୁ, ଏଏମ୍ୟୁରେ ଦେଖିଛୁ ଏବଂ ଜେଏନ୍ୟୁରେ ଏଇଟା ଦ୍ୱିତୀୟ ଥର ମଧ୍ୟ ହେଇଗଲା ଏଇ ବର୍ଷ ଭିତରେ। ଏଇ ଗୋଟେ
ସାରା ଭାରତବର୍ଷରେ ଆଜି ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟ।
ନିଶ୍ଚିନ୍ତ। ଆମ ଆନ୍ଦୋଳନ ଯଦି କିଛି ଫରକ ନ ପଡୁଥାନ୍ତା, ସରକାର ଆଜି ବାୟା ବାତୁଳା ଅବସ୍ଥାକୁ ନ ଆସନ୍ତେ। ଯୋଉ ସରକାରକୁ 2014 ମସିହାରେ ଆମେ ବିରୋଧ କରି ଆସୁଛୁ, ତାଙ୍କର ପ୍ରତିଟି ପଲିସି ଯୋଉଟା ଜନବିରୋଧୀ ପଲିସି ଅଛି, ଆମେ ତାକୁ ଆଲୋଚନା କରୁଛୁ, ସମାଲୋଚନା କରୁଛୁ, ବିରୋଧ କରୁଛୁ, କାରଣ ଆମେ ଲୋକମାନଙ୍କ ସପକ୍ଷରେ ଛିଡା ହେଇଛୁ। ଆଜି ପର୍ଯ୍ୟନ୍ତ ଯେତେବେଳେ ଆମ ଆନ୍ଦୋଳନ ଗୋଟେ ଭଲ ରୂପ ନେବା ପାଇଁ ଯାଉଛି, ଗୋଟେ ବିରାଟ ରୂପ ନେବା ପାଇଁ ଯାଉଛି, ସାରା ଭାରତ ବର୍ଷର ୟୁନିଭର୍ସିଟିରେ ପିଲାମାନେ ଆବାଜ ଉଠାଇଛନ୍ତି, ଜାଗିଛନ୍ତି, ରାସ୍ତାକୁ ଓହ୍ଲାଇଛନ୍ତି, ସରକାରଙ୍କ ମୁଣ୍ଡ ଏବେ କାମ କରୁନାହିଁ, ହଡ଼ବଡ଼େଇ ଗଲେଣି କି ଆନ୍ଦୋଳନକୁ ସେ କେମିତି ଦମନ କରିବେ। ଯେହେତୁ ସେମାନେ ହିଟଲରଗିରିରେ ବିଶ୍ୱାସ କରନ୍ତି, ସେମାନେ ଲାଠି ଚଲାଉଛନ୍ତି, ପୋଲିସକୁ ୟୁଜ୍ କରୁଛନ୍ତି ଏବଂ ଗୁଳି ଚଳାଇବାକୁ ମଧ୍ୟ ପଛଉନାହାନ୍ତି। ଆପଣ ଜେଏନ୍ୟୁ କଥା କହୁଛନ୍ତି, ୟୁପିରେ କ'ଣ ଚାଲିଛି? ମାନେ 20ରୁ 30 ପାଖାପାଖି ଲୋକ ମରିଲେଣି କେବଳ ପୋଲିସ ଗୁଳିରେ। ସେଠି କୋଉ ଭଳି ଶାସନ ଚାଲିଛି? ଯେହେତୁ ଦିଲ୍ଲୀର ଯୋଉ ପୋଲିସ ଅଛନ୍ତି, ହୋମ ମିନିଷ୍ଟ୍ରି ଅଣ୍ଡରରେ ଅଛନ୍ତି, ଅମିତ ଶାହଙ୍କ ଅଣ୍ଡରରେ ଅଛନ୍ତି। ଜେଏନ୍ୟୁର ଲ ଆଣ୍ଡ ଅର୍ଡର ମେଣ୍ଟେନ କରିବା କାହା ଦାୟିତ୍ୱ? ଅମିତ ଶାହଙ୍କର ଦାୟିତ୍ୱ। ତେଣୁ ସ୍ପଷ୍ଟ ଭାବରେ ଜଣାପଡୁଛି କି ହୋମ ମିନିଷ୍ଟରଙ୍କର ପ୍ରରୋଚନାରେ, ପୁରା ପ୍ଲାନିଂରେ ଆରଏସ୍ଏସ୍ ଆଉ ଏବିଭିପିର ଗୁଣ୍ଡା କ୍ୟାମ୍ପସ ଭିତରେ ପଶିଛନ୍ତି, ଷ୍ଟୁଡେଣ୍ଟ ମାନଙ୍କୁ ବାଡେଇଛନ୍ତି। କିନ୍ତୁ ସେ ଭୁଲି ଯାଉଛନ୍ତି, ଆପଣ କାହାର ଗୋଡ଼, ହାତ, ଅଣ୍ଟା ଭାଙ୍ଗି ପାରନ୍ତି, କାହାର ହୌସଲାକୁ ଭାଙ୍ଗି ପାରିବେନି। କାରଣ ଆମେ ହଉଛୁ ଭଗତ ସିଂଙ୍କର, ଆମ୍ବେଦକର ଆଉ ଗାନ୍ଧୀଙ୍କର ପିଲା। ତାଙ୍କର ଦାୟିତ୍ୱ। ଯେ ପର୍ଯ୍ୟନ୍ତ ଆମେ ଆମ ଆନ୍ଦୋଳନ ସଫଳ ନ ହେଇଛୁ, ଆମ ଦାବିରେ ସଫଳ ନ ହେଇଛୁ, ଏ ଆନ୍ଦୋଳନ ଆହୁରି ଅବ୍ୟାହତ ରହିବ, ଆଗକୁ ଲଢ଼େଇ ପଡ଼ି ଚାଲିବ।